ଜୟ ଜଗନ୍ନାଥ ପିଲାମାନେ। ଆଜିର ଭିଡ଼ିଓ ଦେଖିଲା ପରେ ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁ ସବଜେକ୍ଟ ଇଂଲିଶର, ତା ଉପରେ ଆଉ କୌଣସି ବି ଡାଉଟ୍ ରହିବନି। ସବୁ ଡାଉଟ୍ ଆପଣଙ୍କର କ୍ଲିୟର କରିବା ପାଇଁ ଆମେ ଏ ଭିଡ଼ିଓଟି ତିଆରି କରୁଛୁ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ। ତ ଏଇ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଆପଣଙ୍କ ପାଖରେ ସମୟର ଅଭାବ ଅଛି, ତାହେଲେ ଆପଣ ୟୁଟ୍ୟୁବ୍ ଭିଡ଼ିଓର ଆପଣ ଯେଉଁ ସ୍ପିଡ଼ ଅଛି, ସ୍ପିଡ଼ଟାକୁ ଆପଣ ବଢ଼େଇ ଦିଅନ୍ତୁ। ଆପଣ ସେଠି ଆରାମସେ କରିପାରିବେ। ଆପଣ ସ୍ପିଡ଼ ସେଟ୍ କରିପାରିବେ, 1.5କୁ କରିଦିଅନ୍ତୁ ଆଉ ଅତି ଶୀଘ୍ର ଭିଡ଼ିଓଟି ସରିଯିବ। ତ ଚାଲନ୍ତୁ ଶୁରୁ କରିବା। ଗୋଟେ ସେଣ୍ଟେନ୍ସର କେତେଟା ପାର୍ଟ ହେଇପାରିବ ଆପଣ ଜାଣିଛନ୍ତି? କୁହନ୍ତୁ, କମେଣ୍ଟ ସେକ୍ସନରେ ଆପଣ ଜଣାଇ ଦିଅନ୍ତୁ। ଆଠଟି ପାର୍ଟ ହେଇପାରିବ ଗୋଟେ ସେଣ୍ଟେନ୍ସରେ। କ'ଣ କ'ଣ ସେଗୁଡ଼ିକ? ନାଉନ୍ସ ହେଇଗଲା, ପ୍ରୋନାଉନ୍ସ ହେଇଗଲା, ଭର୍ବସ୍ ହେଇଗଲା, adjectives, adverbs, prepositions, conjunctions and interjections। ମୁଁ ଆର ଓଡ଼ିଆ ମାନେ କହିବିନି। କାହିଁକି କହିବିନି ମୁଁ କହୁଛି। ଆମେ ଇଂରାଜୀଟାକୁ ଓଡ଼ିଆ ଭାବେ ଶିଖିଲେ ସେ ଜିନିଷଟା ଆମେ କେବେ ବି ଇଂଲିଶ ଜୀବନରେ ଶିଖିପାରିବାନି। ସେଇଟା ବହୁତ କଷ୍ଟ ହେଇଯିବ। ଆପଣ ନାଉନ୍ଟାକୁ ନାମବାଚକ କହିବା, ପ୍ରୋନାଉନ୍ଟାକୁ ଆଉ କ'ଣ କହିବା, ସେ ଜିନିଷ ସେମିତି ସର୍ବନାମ ଯାହା ବି ସେ ଜିନିଷ ଟୋଟାଲି ସେଭଳି ଆମେ ଶିଖିବାନି। ଆମର ଗୋଟେ ନୂଆ ଆପ୍ରୋଚ୍ ନେଇକି ଚାଲିବା। ନାଉନ୍ଟାକୁ ଆମେ ନାଉନ୍ ହିଁ କହିବା। ନାଉନ୍ଟାକୁ ଆମେ କେଉଁ କେଉଁ ଜିନିଷକୁ ନାଉନ୍ କହିବା? ଗୋଟେ ପର୍ସନ୍ ହେଇଗଲା, ଗୋଟେ ଜିନିଷ ହେଇଗଲା, ଗୋଟେ ଲୋକ ବ୍ୟକ୍ତି ହେଇଗଲା, ଏଇସବୁ ଆମେ ନାଉନ୍ କହିବା। ଠିକ୍ ଅଛି? ଆସନ୍ତୁ, ସେ ଯେଉଁ ଆଠଟି ପାର୍ଟ ଯେଉଁ ଗୋଟେ ସ୍ପିଚ୍ରେ ହେଇପାରିବ, କେମିତି ୟୁଜ୍ ହେଇପାରିବ, ଗୋଟେ ବେସିକ୍ ଏକ୍ଜାମ୍ପଲ୍, ଗୋଟେ ସ୍ପେସିଫିକ୍, ଗୋଟେ ଆଇଡ଼ିଆଲ୍ ସେଣ୍ଟେନ୍ସ ମୁଁ ଏଠି ଆପଣଙ୍କ ପାଖରେ ରଖୁଛି। ଆପଣ ଦେଖନ୍ତୁ, ସେଥିରେ ଆଠଟି ଯାକ ପାର୍ଟ ଆପଣଙ୍କୁ ମିଳିବ। ହୁଏତ କୌଣସି କୌଣସି ପାର୍ଟ ଦୁଇ ଦୁଇ ଥର ବି ମିଳିଯାଇପାରେ, ତିନି ତିନି ଥର ବି ମିଳିଯାଇପାରେ, କିନ୍ତୁ ରିପିଟେଟିଭ୍ ମିଳିବାର କିଛି ପ୍ରୋବ୍ଲେମ୍ ନାହିଁ। ରିପିଟେଟିଭ୍ ୟୁଜ୍ ହେଇପାରିବ ଗୋଟେ ସେଣ୍ଟେନ୍ସରେ ଗୋଟେ ପାର୍ଟ। କିନ୍ତୁ ଆମେ ଆଠଟି ପାର୍ଟ ଏଠି କେମିତି ୟୁଜ୍ କରି ଗୋଟେ ସେଣ୍ଟେନ୍ସରେ ତିଆରି କରିଛେ, ଦେଖନ୍ତୁ ସେଇଗୁଟାକ ଆଗ। Yesterday, the brilliant young scientist carefully conducted her groundbreaking experiment in the modern laboratory, and she excitedly discovered amazing results. ଏଇ ଗୋଟିଏ ଛୋଟିଆ ସେଣ୍ଟେନ୍ସ, ଏଥିରେ ଆମେ ସବୁ ଆଠଟା ଯାକ ସ୍ପିଚ୍ ଆପଣ ପାଇବେ, ଆଠଟା ଯାକ ପାର୍ଟ ଆପଣଙ୍କ ଏଥିରେ ପାଇବେ। ନାଉନ୍ ପାଇବେ, ନାଉନ୍ଠୁ ଆରମ୍ଭ କରିକି ଇଣ୍ଟରଜେକ୍ସନ୍ସ ପର୍ଯ୍ୟନ୍ତ ଆପଣ ଏଥିରେ ସବୁ କିଛି ପାଇବେ। କିଛି ଆଠଟି ଯେଉଁ ସ୍ପିଚ୍ ଆମେ ଯାହା ବି ଡିସ୍କସନ୍ କରିବା, ଏଇ ସେଣ୍ଟେନ୍ସ ଉପରେ ହିଁ ଆଧାରିତ ହେବ। ତେଣୁକରି ସେଣ୍ଟେନ୍ସଟାକୁ ଆଗ ପ୍ରଥମେ ଚାଲନ୍ତୁ ହାଇଲାଇଟ୍ କରିବା। ଏଥିରେ କେଉଁ ଗୁଡ଼ାକ ନାଉନ୍, କେଉଁଗୁଡ଼ା ଆଡ଼ଭର୍ବ, କେଉଁଟା ଭର୍ବ, ଆମେ ଆସନ୍ତୁ ଦେଖିବା। ୟଷ୍ଟରଡେ, ଏଇଟା ଗୋଟେ ଆଡ଼ଭର୍ବ। ଦ ଆର୍ଟିକିଲ୍, ଗୋଟେ ଆର୍ଟିକିଲ୍ ଯାହାକୁ ଏ, ଆନ୍, ଦ ଏଗୁଡ଼ାକ। Brilliant adjective, young adjective, scientist noun, carefully adverb, conducted verb, her pronoun, groundbreaking adjective, experiment noun, in preposition, the article, modern adjective, laboratory noun, and conjunction, she pronoun, excitedly adverb, discovered verb, amazing adjective, results noun। ଆଉ ଯେଉଁ ଏକ୍ସକ୍ଲାମେଟୋରୀ ମାର୍କଟା ଲାଷ୍ଟକୁ ଅଛି, ସେଇଟା ହେଲା ଗୋଟେ ଇଣ୍ଟରଜେକ୍ସନ୍। ଆଠଟି ଯାକ ପାର୍ଟ ଆପଣ ଏଇଠି ପାଇଯିବେ ଏଇ ସେଣ୍ଟେନ୍ସଟିରେ। ଛୋଟିଆ ସେଣ୍ଟେନ୍ସଟି, କିନ୍ତୁ ଏଥିରେ ସବୁ ହୁଏତ ମଲ୍ଟିପୁଲ୍ ଟାଇମ୍ ଏଠି ଆଡ଼ଭର୍ବ ୟୁଜ୍ ହେଇଛି, ଆଡ଼ଜେକ୍ଟିଭ୍ ବି ମଲ୍ଟିପୁଲ୍ ଟାଇମ୍ ୟୁଜ୍ ହେଇଛି। କିନ୍ତୁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ଦେବା ପାଇଁ, କେମିତି ଗୋଟେ ସେଣ୍ଟେନ୍ସରେ ଆମେ ବିଭିନ୍ନ ପାର୍ଟ ୟୁଜ୍ ହେଇପାରିବ, ଆମେ ସେଇ ଜିନିଷଟା ଦେଖିବା ପାଇଁ ଆମେ ଏସବୁ ଏଠି ଗୋଟେ ବେସିକ୍ ସେଣ୍ଟେନ୍ସଟା ଆପଣଙ୍କ ପାଖରେ ଉପସ୍ଥାପନା କଲୁ। ଆସନ୍ତୁ, ତାର ଯେଉଁ ଡିଫରେଣ୍ଟ ପାର୍ଟ ହେଇଗଲା, ଗୋଟି ଗୋଟି ଡିସ୍କସନ୍ କରିବା। ଗୋଟେ ପ୍ରଥମ ଷ୍ଟାର୍ଟ କରିବା, ପ୍ରଥମ ଇମ୍ପୋର୍ଟାଣ୍ଟ ପାର୍ଟ ନାଉନ୍ଟାକୁ। ନାଉନ୍ସ ଯେମିତିକି ଆପଣ ଜାଣିଛନ୍ତି, ଗୋଟେ ସେଣ୍ଟେନ୍ସର ଫାଉଣ୍ଡେସନ୍ କହିଲେ ଚଳିବ। ଇଏ ଗୋଟେ ଆମେ ନାଉନ୍ କାହାକୁ କାହାକୁ କହିପାରିବା? ଗୋଟେ ବ୍ୟକ୍ତିକୁ କହିପାରିବା, ଗୋଟେ ପ୍ଲେସ୍କୁ କହିପାରିବା, ଗୋଟେ ସ୍ଥାନ ଯାହାକୁ କହନ୍ତି, ଗୋଟେ ଜିନିଷକୁ କହିପାରିବା ବା ଗୋଟେ ଆଇଡ଼ିଆକୁ କହିପାରିବା। ଏଠି ଯେଉଁ ଆମେ ଯେଉଁ ସେଣ୍ଟେନ୍ସଟି ଉଦାହରଣ ଦେଲେ, ସେଥିରେ କ'ଣ କ'ଣ ସବୁ ନାଉନ୍ ୟୁଜ୍ ହେଇଛି? ସାଇଣ୍ଟିଷ୍ଟ ହେଇଗଲା, ଏକ୍ସପେରିମେଣ୍ଟ ହେଇଗଲା, ଲାବୋରେଟୋରୀ ହେଇଗଲା ଆଉ ରେଜଲ୍ଟସ୍ ହେଇଗଲା। ଏଇତିକ ଏଇ ଚାରୋଟି ଆପଣ ହେଲେ ନାଉନ୍ ଏ ସେଣ୍ଟେନ୍ସରେ ୟୁଜ୍ ହେଇଛି। ଆଚ୍ଛା, ନାଉନ୍ର ଟାଇପ୍ସକୁ ଆସନ୍ତୁ ଦେଖିବା। ବେସିକାଲି ଏସେନ୍ସିଆଲି ଚାରିଟା ଟାଇପ୍ସ। କମନ୍ ନାଉନ୍ ହେଇଗଲା, ପ୍ରପର ନାଉନ୍ସ ହେଇଗଲା, ଆବଷ୍ଟ୍ରାକ୍ଟ ନାଉନ୍ସ ହେଇଗଲା, କଂକ୍ରିଟ୍ ନାଉନ୍ସ ହେଇଗଲା। କମନ୍ ନାଉନ୍ରେ ଆମେ କ'ଣ କ'ଣ କାହାକୁ କାହାକୁ କ୍ଲାସିଫାଏ କରିପାରିବା? ବେସିକାଲି ଯେଉଁ ନେମ୍ ଗୁଡ଼ାକ ହେଇଗଲା, ଗୋଟେ ସାଇଣ୍ଟିଷ୍ଟ କହିଲେ କି ଲାବୋରେଟୋରୀ ହେଇଗଲା, ବୁକ୍ ହେଇଗଲା, ଗୋଟେ ନେମ୍ କମନ୍ ନାଉନ୍ ଗଲେ। ପ୍ରପର ନାଉନ୍ କାହାକୁ କହିବା? ଗୋଟେ ସ୍ପେସିଫିକ୍ ନେମ୍, ଗୋଟେ ପର୍ସନର ନାଁ, ସ୍ପେସିଫିକ୍ ନାଁକୁ ଯାହାକୁ କହନ୍ତି। ଧରାଯିବ ଏମିତି ଆମ ସାଇଣ୍ଟିଷ୍ଟ ହେଇଗଲା ଆଇନଷ୍ଟାଇନ୍, ହାର୍ଭାର୍ଡ଼ ହେଇଗଲେ, ମଣ୍ଡେ ହେଇଗଲା ଗୋଟେ ଦିନ, ଏଇସବୁ ଜିନିଷ। ଆଉ ଆବଷ୍ଟ୍ରାକ୍ଟ ନାଉନ୍ କାହାକୁ କହିବା? ଗୋଟେ ଆଇଡ଼ିଆ ହେଇଗଲା, କନସେପ୍ଟ, ଯେମିତିକି ଫ୍ରିଡ଼ମ୍ ହେଇଗଲା, ଇଣ୍ଟେଲିଜେନ୍ସ ହେଇଗଲା, ଲଭ୍, ଏଇସବୁ। ମାର୍କ କରନ୍ତୁ, ଛୋଟ ଛୋଟ ଜିନିଷ ଆପଣ ଆରାମସେ ବୁଝିଯିବେ। ଯଦି ବୁଝିପାରୁନାହାନ୍ତି, ଭିଡ଼ିଓଟାକୁ ଆଉ ଥରେ ଦେଖିଦିଅନ୍ତୁ, ଆରାମସେ ଆରମ୍ଭରୁ ଦେଖିଦିଅନ୍ତୁ, ଆଉ ଥରେ ଆରାମସେ ବୁଝିଯିବେ। କଂକ୍ରିଟ୍ ନାଉନ୍ସ ଆସନ୍ତୁ ଦେଖିବା। କଂକ୍ରିଟ୍ ନାଉନ୍ସ କ'ଣ କ'ଣ ଯିବ, କ୍ଲାସିଫାଏ ହେଇପାରିବ? ଫିଜିକାଲ୍ ଥିଙ୍ଗସ୍, ଗୋଟେ ଟେବୁଲ୍ ହେଇଗଲା, ୱାଟର, ଚେୟାର, ଏଇସବୁ ଜିନିଷ।
ନାଉନ୍ସ ଆମେ ସାରିଦେଲେ। ଏବେ ଆସନ୍ତୁ second important part of speech, ଯେଉଁଗୁଡ଼ା କି ପ୍ରୋନାଉନ୍ସ। ପ୍ରୋନାଉନ୍ସରେ ଆପଣ କାହାକୁ କାହାକୁ ପ୍ରୋନାଉନ୍ସ ଆକ୍ଚୁଆଲି କୁହାଯାଏ, ମୁଁ ଆକୁ ଡିଫାଇନ୍ କରିଦେଉଛି। ପ୍ରୋନାଉନ୍ ଗୋଟେ ସେଣ୍ଟେନ୍ସରେ ସେତେବେଳେ ୟୁଜ୍ ହୁଏ ଯେତେବେଳେ ଆମେ ଆଭଏଡ଼ କରିବାକୁ ଚାହୁଁ ରିପିଟେଟିଭ୍ ୟୁଜ୍ ଅଫ୍ ନାଉନ୍। ଆମେ ଗୋଟେ ନାଉନ୍ଟାକୁ ବାରମ୍ବାର ୟୁଜ୍ କଲେ ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ବା ତାର ଉପସ୍ଥାପନା ଯେଉଁଟା କୁହନ୍ତି ଆମେ, ସେଇଟା ଖରାପ ହେଇଯିବ। ତ ଆମେ ତାକୁ ଆଭଏଡ଼ କରିବା ପାଇଁ, ଗୋଟେ ରିପିଟେସନ୍ ଆଭଏଡ଼ କରିବା ପାଇଁ ଗୋଟେ ଜିନିଷ ଯେଉଁଟା ୟୁଜ୍ କରେ, ସେଇଟା ହେଇଗଲା ପ୍ରୋନାଉନ୍। ପ୍ରୋନାଉନ୍ ଏଥିରେ ଆମ ଯେଉଁ ସେଣ୍ଟେନ୍ସଟି ଉପରେ ଏକ୍ଜାମ୍ପଲ୍ ଆମେ ଦେଇଛେ, ଏଥିରେ କ'ଣ କ'ଣ ପ୍ରୋନାଉନ୍ ଅଛି? ହର୍ ହେଇଗଲା, ସି ହେଇଗଲା, ଏଇ ଦୁଇଟା ପ୍ରୋନାଉନ୍ ଆମର ସେଣ୍ଟେନ୍ସରେ ୟୁଜ୍ ହେଇଛି। ପ୍ରୋନାଉନ୍ର ବି ବେସିକାଲି ଚାରିଟା ପ୍ରୋନାଉନ୍, ଏସେନ୍ସିଆଲି ମୁଁ କହୁଛି, ଚାରିଟା ପ୍ରୋନାଉନ୍ କ୍ଲାସିଫିକେସନ୍ ହିସାବରେ ହେଇପାରିବ। ପର୍ସନାଲ୍ ପ୍ରୋନାଉନ୍ ଯେଉଁଟାକ ଆମେ କହୁଛେ, ଆଇ ହେଇଗଲା, you, he, she, it, we, they, me, him, her, us, them, ଏଗୁଡ଼ା ସବୁ ହେଇଗଲା ପର୍ସନାଲ୍। ପଜେସିଭ୍ ପ୍ରୋନାଉନ୍ ବି ହେଇପାରିବ, my, yours, his, hers, its, ours, theirs, ଏଇସବୁ ଗୁଡ଼ା। ଡେମନଷ୍ଟ୍ରେଟିଭ୍ ସେନ୍ସରେ ବି ପ୍ରୋନାଉନ୍ କ୍ଲାସିଫାଏ ହେଇପାରିବ, this, that, these, those, ଏଇଗୁଡ଼ାକ ଯେଉଁ ଆପଣ ଜାଣିଥିବେ ସବୁ। ରିଲେଟିଭ୍ ଯେମିତି who, whom, those, whose, which, that, ଏଇସବୁ। ଆଉ ଥାର୍ଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ସ୍ପିଚ୍କୁ ଆସନ୍ତୁ ଯିବା, ଯେଉଁଟାକି ହେଲା ଭର୍ବସ୍। ଇଏ ବେସିକାଲି ଗୋଟେ ଆକ୍ସନ୍ ହେଇଗଲା ବା ଷ୍ଟେଟ୍ ଅଫ୍ ବିଙ୍ଗ ଯେଉଁଟାକି ଆମେ କହୁଛେ, ସେଇଟା ହେଇଗଲା। ଆମେ ୟାକୁ ବେସିକାଲି କହିପାରିବା କ'ଣ, ଗୋଟେ ସେଣ୍ଟେନ୍ସର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଯିଏକି ସେଣ୍ଟେନ୍ସକୁ ଡ୍ରାଇଭ୍ କରେ, ସେଣ୍ଟେନ୍ସଟାକୁ ଗୋଟେ ଗତିଶୀଳ ଦିଏ, ଗତି ଦିଏ ଯାହାକୁ ଆମେ କହିପାରିବା। ଆମେ ଯେଉଁ ଏକ୍ଜାମ୍ପଲ୍ ଯେଉଁ ଦେଇଛେ, ଏକ୍ଜାମ୍ପଲ୍ ଯେଉଁ ସେଣ୍ଟେନ୍ସଟି ଦେଇଛେ, ସେଥିରେ କଣ୍ଡକ୍ଟେଡ଼ ଆଉ ଡିସ୍କଭର୍ଡ଼ ଏଇ ଦୁଇଟା ଭର୍ବସ୍। ଭର୍ବସର ଟାଇପ୍ସ ଆମେ ଦେଖିବା ଚାହିଁବା, ଗୋଟେ ଗୋଟେ କ୍ୟାଟେଗୋରୀ ଆସିବ ଆକ୍ସନ୍ ଭର୍ବସ୍, ଯେମିତି ଫିଜିକାଲ, ମେଣ୍ଟାଲ ଆକ୍ସନ୍ ଫିଜିକାଲ ହେଇଗଲା, ଯେମିତି ଥିଙ୍କ, ରନ୍, କଣ୍ଡକ୍ଟେଡ଼ ଏଇସବୁ। ଆଉ ଗୋଟେ ଭର୍ବ କ୍ୟାଟେଗୋରୀ ଅଛି ଲିଙ୍କିଂ ଭର୍ବସ୍, ଯାହାକି ସବଜେକ୍ଟକୁ ଇନଫର୍ମେସନ୍ ସହିତ ଲିଙ୍କ କରେ, ଯେମିତିକି is, sim, appear ଏଇସବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭର୍ବ କାଟେଗୋରୀ ଅଛି ହେଲ୍ପିଂ ଭର୍ବସ୍, ଯାହାକି ମେନ୍ ଭର୍ବ ସହିତ କାମ କରେ, have, will, can, should ଏଇଗୁଡ଼ିକ। ଟ୍ରାଞ୍ଜିଟିଭ୍ ଭର୍ବ ବି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀ। ଆସନ୍ତୁ ଏବେ ଡିସ୍କସ୍ କରିବା ନେକ୍ସଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ଗୋଟେ ସେଣ୍ଟେନ୍ସର ଆଡ଼ଜେକ୍ଟିଭ୍ସ। ଏଇଟା କ'ଣ କରେ? ଗୋଟେ ନାଉନ୍କୁ ଡେସ୍କ୍ରାଇବ୍ କରେ, ତା କ୍ୟାରେକ୍ଟର, ତାର କ୍ୱାଲିଟି, ଏଇସବୁ ଜିନିଷ ଗୋଟେ ନାଉନ୍ର ଡେସ୍କ୍ରାଇବ୍ କରେ ଗୋଟେ ସେଣ୍ଟେନ୍ସରେ, ଆମେ ତାକୁ ଆଡ଼ଜେକ୍ଟିଭ୍ସ କୁହେ। ଆଡ଼ଜେକ୍ଟିଭ୍ସ ଏ ସେଣ୍ଟେନ୍ସ ଯେଉଁ ଆମେ ଉପରେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେଇଥିଲେ, ତା ଦେହରେ ଆଡ଼ଜେକ୍ଟିଭ୍ ସବୁ କ'ଣ ୟୁଜ୍ ହେଇଛି? Brilliant, young, ground breaking, modern, amazing, ଏତେ ଗୁଡ଼ିଏ ଆଡ଼ଜେକ୍ଟିଭ୍ ସବୁ ୟୁଜ୍ ହେଇଛି। ଆଡ଼ଜେକ୍ଟିଭ୍ର କିଛି ବି କ୍ୟାଟେଗୋରୀ ଅଛି। ଡେସ୍କ୍ରିପ୍ଟିଭ୍ ଯେମିତି ଗୋଟେ କ୍ୟାଟେଗୋରୀ, ଗୋଟେ କ୍ୱାଲିଟି ଡେସ୍କ୍ରାଇବ୍ କରେ ସେଇଟା, ଯେମିତିକି ବ୍ରିଲିଆଣ୍ଟ, ୟଙ୍ଗ, ବ୍ୟୁଟିଫୁଲ୍, ଗୋଟେ କ୍ୱାଲିଟି, ନାଉନ୍ର କ୍ୱାଲିଟିକୁ ଡେସ୍କ୍ରାଇବ୍ କରିବା ପାଇଁ ଆମେ ଯେଉଁଗୁଡ଼ାକ ୟୁଜ୍ କରେ ଆଡ଼ଜେକ୍ଟିଭ୍, ସେଇଟା ଡେସ୍କ୍ରିପ୍ଟିଭ୍ ଆଡ଼ଜେକ୍ଟିଭ୍। କ୍ୱାଣ୍ଟିଟିଭ୍ ସେନ୍ସରେ ବି ୟୁଜ୍ କରିହେବ, ମେନି, ଫ୍ୟୁ, ସେଭେରାଲ, ସମ୍, ଏସବୁ କ୍ୱାଣ୍ଟିଟିଭ୍। ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ବି ଅଛନ୍ତି, ଯିଏକି ପଏଣ୍ଟ ଆଉଟ୍ କରେ ସ୍ପେସିଫିକ୍ ନାଉନ୍ସକୁ, this, that, these, those. Possessive, ownership show କରିବା ପାଇଁ ପଜେସିଭ୍ ଆଡ଼ଜେକ୍ଟିଭ୍ସ ୟୁଜ୍ ହୁଏ, my, yours, his, her, its, ours, their, ଏଇଭଳିଆ। ଏବେ ଆସନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ସ୍ପିଚ୍କୁ, ଆଡ଼ଭର୍ବସ୍। ଆଡ଼ଭର୍ବ ଯେମିତିକି ତା ନାଁରୁ ହିଁ ଆମେ ଜାଣିପାରୁଛେ, ଇଏ ଭର୍ବସକୁ ବା ଆଡ଼ଜେକ୍ଟିଭ୍ସକୁ ବା ଅଦର ଆଡ଼ଭର୍ବ ଗୁଡ଼ାକୁ ଇଏ ମଡ଼ିଫାଏ କରେ। ଆମେ ବେଶ ମାନେ ପ୍ରାୟ ଟାଇମ୍ ଏଇଟାକୁ ଏଣ୍ଡ ହୁଏ କେଉଁଥିରେ ନା ଏଲ୍ ୱାଇରେ। ଯେଉଁ ଉପରେ ଯେଉଁ ସେଣ୍ଟେନ୍ସଟି ଆମେ ଏକ୍ଜାମ୍ପଲ୍ ଦେଇଛେ, ସେଥିରେ ୟଷ୍ଟରଡେ, କେୟାରଫୁଲି, ଏକ୍ସାଇଟେଡ଼ଲି ଏଇଗୁଡ଼ିକ ସବୁ ଆଡ଼ଭର୍ବ ଭାବେ ଆମେ ୟୁଜ୍ ହୋଇଥାଏ, ଆଡ଼ଭର୍ବ ଆମେ ୟୁଜ୍ କରିଥାଏ। ଆର ବି କ୍ୟାଟେଗୋରୀ ଆମେ ବେସିକାଲି ଦେଖନ୍ତୁ, କ୍ୟାଟେଗୋରୀ ତ ଯାହାର ଯାହା ଥବ, ଆମେ ଏଠି କିଛି ଏକ୍ଜାମ୍ପଲ୍ ଟାଇପ୍ର ଦେଉଛେ। ଟାଇମ୍ ହିସାବରେ ଆମେ ଆଡ଼ଭର୍ବ ୟୁଜ୍ କରିଥାଏ yesterday, now, tomorrow, always. Manner ପାଇଁ ଆଡ଼ଭର୍ବ ଆମେ କ'ଣ ୟୁଜ୍ କରିଥାଏ? କେୟାରଫୁଲି, ଏକ୍ସାଇଟେଡ଼ଲି, କ୍ୱିକଲି, ସ୍ଲୋଲି ଏଗୁଡ଼ିକ। ପ୍ଲେସ୍ ପାଇଁ ଆମେ ଯେଉଁଗୁଡ଼ିକ ୟୁଜ୍ କରିଥାଏ, ସେଗୁଡ଼ିକ ଏମିତି here, there, everywhere, outside. Degree, to what extent ଆମେ ୟୁଜ୍ କରିଥାଏ very, quite, extremely, rather, too, ଏଇସବୁ ଜିନିଷ। ପ୍ରିପୋଜିସନ୍କୁ ଏବେ ଆସନ୍ତୁ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଗୋଟେ part of speech. Preposition essentially କ'ଣ କରିଥାଏ? ଇଏ ଦୁଇଟା ୱାର୍ଡ଼ସଙ୍କ ଭିତରେ ରିଲେସନସିପ୍ ଏଷ୍ଟାବ୍ଲିଶ କରିବାରେ ହେଲ୍ପ କରିଥାଏ। ବେସିକାଲି ଇଏ ପ୍ରାୟ ଟାଇମ୍ ଲୋକେସନ୍ ବା ଟାଇମ୍କୁ ଇଣ୍ଡିକେଟ୍ କରିବା ପାଇଁ ହେଲ୍ପ କରିଥାଏ। ଆମର ଯେଉଁ ଉପରେ ଗୋଟେ ଯେଉଁ ସେଣ୍ଟେନ୍ସ ଆମେ ଏକ୍ଜାମ୍ପଲ୍ ଇଏରେ ଦେଇଛେ, ସେଥିରେ ପ୍ରିପୋଜିସନ୍ କ'ଣଟା ୟୁଜ୍ ହେଇଛି? ଇନ୍ ଗୋଟେ ୟୁଜ୍ ହେଇଛି। ଆର କେତେଟା କ୍ୟାଟେଗୋରୀ ଅଛି। ପ୍ଲେସ୍ ପାଇଁ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିପାରେ? In, out, in, on, at, under, over, beside, between, ଏଇସବୁ ଗୁଡ଼ିକ। ଟାଇମ୍ ପ୍ରିପୋଜିସନ୍ ବି ୟୁଜ୍ ହେଇପାରେ।
At, on, in, during, before, after, since. Show movement ପାଇଁ, ଯେଉଁ ଡିରେକ୍ସନ୍ ଆମେ ଦେଖାଇବା ପାଇଁ ଯେଉଁ ପ୍ରିପୋଜିସନ୍ ୟୁଜ୍ କରିଥାଏ, ସେଗୁଡ଼ିକ ହେଲା to, from, into, through, toward, across ଏଗୁଡ଼ିକ। ଫ୍ରେଜେସ୍ ବି ୟୁଜ୍ ହେଇଥାଏ, preposition phrases. In the laboratory ଏଠି ଯେଉଁ ୟୁଜ୍ ହେଇଛି, ଏ ସେଣ୍ଟେନ୍ସ ଯେଉଁ ଏକ୍ଜାମ୍ପଲ୍ ଦିଆହେଇଛି, ଯେଉଁ ସେଣ୍ଟେନ୍ସରେ ପ୍ରିପୋଜିସନ୍ ପ୍ଲସ୍ ଅବଜେକ୍ଟ ଇଏ କରି ବି ଆମେ ୟୁଜ୍ କରିପାରିଥାଏ, ପ୍ରିପୋଜିସନାଲ୍ ଫ୍ରେଜେସ୍ ୟୁଜ୍ କରିପାରିଥାଏ। ପିଲାମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ବୋରିଂ ଲାଗୁଛି, ବୋରିଂ ତ ଲାଗିବ, କାରଣ ଏ ଜିନିଷ ଷ୍ଟଡ଼ି ଜିନିଷ। ଆପଣ ଜିନିଷଟାକୁ ଟିକେ ନାକୁ ଟାଇମ୍ ଟେକିଂ ନେଇକି ନିଜେ ଟିକେ ପଢ଼ିକି ବୁଝନ୍ତୁ। ଆମେ ଆପଣଙ୍କୁ ଏ PDFଟାକୁ ସେୟାର କରିଦେବୁ ଆମର ୱେବସାଇଟ୍ରେ। ଆପଣ ସେଠାକୁ ଯାଇକି PDFଟାକୁ ଡାଉନଲୋଡ଼୍ ବି ମାରିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି, ଏ ଭିଡ଼ିଓରେ କିଛି ବି ନୂଆ ଶିଖୁଛନ୍ତି, ଏଇଟାକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି କିଛି ନୂଆ ଶିଖିପାରିବେ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓ ଭଳି ଆହୁରି ଅନେକ ଯେଉଁ ପାଠର ବହୁତ ବେସିକ୍ ଜିନିଷ ଗୁଡ଼ାକ ଶିଖିବା ପାଇଁ ବହୁତ ହେଲ୍ପଫୁଲ୍ ଜିନିଷ ଭିଡ଼ିଓ ଆମେ ତିଆରି କରୁଛୁ। ଆପଣଙ୍କୁ ବହୁତ ବେନିଫିଟ୍ ହେବ ଆପଣଙ୍କ ଏଗୁଡ଼ିକର ସବୁ। ତ ଠିକ୍ ଅଛି, ଏବେ ନେକ୍ସଟ ପାର୍ଟକୁ ଆସିବା, କଞ୍ଜକ୍ସନ୍ସକୁ। କଞ୍ଜକ୍ସନ୍ ଯେମିତିକି ଆପଣ ନାଁରୁ ହିଁ ଜାଣିପାରୁଛନ୍ତି, ଇଏ ଗୋଟେ ଗ୍ଲୁ ଟାଇପ୍ର କାମ କରେ କନେକ୍ଟ କରିବା ପାଇଁ। ୱାର୍ଡ଼ସ୍ ହେଇଗଲା, ଫ୍ରେଜେସ୍ ହେଇଗଲା, କ୍ଲଜେସ୍ ହେଇଗଲା, ଏଗୁଡ଼ିକ ସବୁ। ଆମର ଏ ଯେଉଁ ଉପରେ ସେଣ୍ଟେନ୍ସଟି ଆମେ ଏକ୍ଜାମ୍ପଲ୍ ହିସାବରେ ନେଇଛେ, ସେଥିରେ ଆଣ୍ଡ ଗୋଟେ ଆମେ ତାକୁ କଞ୍ଜକ୍ସନ୍ ୟୁଜ୍ ହେଇଛି। ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍କୁ ସିଏ ଏଠି ଜଏଣ୍ଟ କରିଛି। ଟାଇପ୍ ଉପରେ ଯଦି ଆମେ କଥା ହେବା କଞ୍ଜକ୍ସନ୍ର, କୋର୍ଡ଼ିନେଟିଂ ହେଇଗଲା ଗୋଟେ type, for, and, nor, but, or, yet, so, ଯାହାକୁ ଆମେ ସର୍ଟ ଫର୍ମରେ ଫ୍ୟାନ୍ ବଏଜ୍ ବୋଲି ମନେ ରଖିବା ପାଇଁ ୟୁଜ୍ କରିଥାଏ। ସବଅର୍ଡ଼ିନେଟିଂ ଗୋଟେ ଟାଇପ୍ ହେଇଗଲା, ଯାହାକି ଡିଫରେଣ୍ଟ କ୍ଲଜେସ୍କୁ କନେକ୍ଟ କରିବା ପାଇଁ ହେଲ୍ପ କରିଥାଏ, because, since, ଅଲଦୋ, ହ୍ୱାଇଲ୍ ହେଇଗଲା। କୋରିଲେଟିଭ୍ ଗୋଟେ ହେଇଗଲା, ଯାହାକି ପେୟାରରେ କାମ କରନ୍ତି ଯେଉଁମାନେ, either or, both and, not only but also, ଏଇସବୁ। କଞ୍ଜକ୍ଟିଭ୍ ଆଡ଼ଭର୍ବ ୟୁଜ୍ ହେଇପାରେ କନେକ୍ଟ, ଯାହାକି ଆଇଡ଼ିଆକୁ କନେକ୍ଟ କରିବା ହେଲ୍ପ କରିଥାଏ, ଯେମିତି however, therefore, moreover, furthermore. Next part ଆସନ୍ତୁ ଯିବା ସ୍ପିଚ୍ର ଇଣ୍ଟରଜେକ୍ସନ୍। ଏଇଟା ଆମ ଲାଷ୍ଟ ପାର୍ଟ। ତାପରେ ଆମେ ଭିଡ଼ିଓଟି ଶେଷ କରିଦେବା। ଯଦି ଭିଡ଼ିଓଟି ଆପଣଙ୍କୁ ବେନିଫିସିଆଲ୍ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ବାରମ୍ବାର ଦେଖିବା ପାଇଁ। ଇଣ୍ଟରଜେକ୍ସନ୍ କ'ଣ କରେ? ଗୋଟେ ଇମୋସନକୁ ଏକ୍ସପ୍ରେସ୍ କରିବାରେ ଇଣ୍ଟରଜେକ୍ସନର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ଇଏ ଗୋଟେ ଏମିତି ଜିନିଷ ଯିଏକି ଛୋଟ ଜିନିଷ, ଯାହାକି ପ୍ରାୟ ଟାଇମ୍ ଏକା କାମ କରେ, କିନ୍ତୁ ଗୋଟେ ସେଣ୍ଟେନ୍ସରେ ଇମୋସନକୁ ଇନକ୍ଲୁଡ଼ କରିବାରେ, ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ସେଣ୍ଟେନ୍ସରେ ଯାହାକୁ ଆମେ କୁହେ, ତାକୁ ଇନକ୍ଲୁଡ଼ କରିବାରେ ଆର ଭୂମିକା ବହୁତ। ଆମର ଏ ଯେଉଁ ସେଣ୍ଟେନ୍ସଟି ଆମେ ନେଇଛେ ଉପରେ ଏକ୍ଜାମ୍ପଲ୍ ହିସାବରେ, ସେଥିରେ ଯେଉଁ ଏକ୍ସକ୍ଲାମେଟୋରୀ ମାର୍କଟା ଅଛି, ଇଏ ଗୋଟେ ଇଣ୍ଟରଜେକ୍ସନ୍। ଆର ଯଦି ଆମେ କ୍ୟାଟେଗୋରୀକୁ ଡିସ୍କସ୍କୁ ନେବା, ପ୍ରାଇମେରୀ ଗୋଟେ ଆମେ କରିପାରିବା, ୟୁଜ୍ ଇଣ୍ଟରଜେକ୍ସନ୍ ହିସାବରେ ୟୁଜ୍ କରିପାରିବା, ଯେମିତିକି oh, ah, wow, hey, ouch. Secondary ଦେଖନ୍ତୁ, ଆପଣ ଏସବୁ ଜିନିଷ ଜାଣିଥିବା ଏମିତି ନୁହେଁ ଯେ ନିହାତି ଦରକାର, କିନ୍ତୁ ଏଇ ଜିନିଷ ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ ନହେଲେ ବି ଗୋଟେ ବେସିକ୍ ନଲେଜ ଆପଣଙ୍କ ଥିଲେ ଆଗକୁ ଯେତେବେଳେ ଆପଣ ବହୁତ କମ୍ପ୍ଲେକ୍ସ ଗ୍ରାମାଟିକାଲ ଜିନିଷ ପଢ଼ିବେ, ଏଇସବୁ ଜିନିଷ ବହୁତ ଆପଣଙ୍କ କାମରେ ଲାଗିବ। ସେକେଣ୍ଡାରୀ ଇଣ୍ଟରଜେକ୍ସନ୍ କ'ଣ ହେଇଗଲା? ଗ୍ରେଟ୍, ୱାଣ୍ଡରଫୁଲ୍, ଫାଣ୍ଟାଷ୍ଟିକ୍, ଏଇଭଳିଆ ସବୁ ଜିନିଷ। ଆଉ ଗୋଟେ ମିଲ୍ଡ ଇଣ୍ଟରଜେକ୍ସନ୍ ବି ଅଛି, ଯିଏକି ଫଲୋ କରେ, ଯାହାକୁ କମା ସହିତ ସେ ଫଲୋ କରେ, ୟୁଜ୍ ହୁଏ। Oh, that's interesting. ଓହ ପରେ ଯେଉଁ କମା ଦେଖୁଛନ୍ତି, ଏଇ ଜିନିଷଟା, ଓହ ପରେ କମା, ତାପରେ that's interesting, ଏଇ ଜିନିଷଟା। ଆଉ ଗୋଟେ ଷ୍ଟ୍ରଙ୍ଗ ବି ହେଇପାରିବ, ଗୋଟେ ଏକ୍ସକ୍ଲାମେସନ୍ ପଏଣ୍ଟ ଆମେ ଯାହାକୁ କହେ, ଏକ୍ସକ୍ଲାମେସନ୍ ପଏଣ୍ଟକୁ ଫଲୋ କରେ, ୱାଓ, that's amazing. ଏଇଭଳି ଜିନିଷ ଆମ ଇଂଲିଶ ସେଣ୍ଟେନ୍ସ ଗୁଡ଼ାକୁ ଗୋଟେ ବହୁତ ବ୍ୟୁଟିଫାଏ କରିବାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ଆଶା କରୁଛି ଆପଣମାନଙ୍କର କିଛି ଯେଉଁ ବି ଡାଉଟ୍ ଥବ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ, ଏଇ ଭିଡ଼ିଓଟି ତାକୁ କିଛି ମାତ୍ରାରେ କ୍ଲିୟର କରିବାରେ ଆପଣଙ୍କୁ ହେଲ୍ପ କରିଥବ। ଏ ଯେଉଁ PDF ଆମେ ସେୟାର କରୁଛୁ ଆମ ସାଇଟ୍ରେ, ସେଥିରେ କିଛି କୋଶ୍ଚିନ୍ ଆନ୍ସର୍ ବି ଅଛି। ଆପଣଙ୍କ ନଲେଜ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ କ୍ଲିୟର କରିବା ପାଇଁ, ଆପଣ ଟେଷ୍ଟ କରିବା ପାଇଁ ନଲେଜକୁ କିଛି କୋଶ୍ଚିନ୍ ଆନ୍ସର୍ ବି ଦିଆହେଇଛି। ଆପଣ ଯାଇ ସେଠି ଡାଉନଲୋଡ଼ ମାରି ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଆଉ ଆମେ କିଭଳି ଏ ଭିଡ଼ିଓ ଗୁଡ଼ାକୁ ଆଉ ଇମ୍ପ୍ରୁଭ୍ କରିପାରିବୁ, ଆଉ ଆପଣ କ'ଣ କ'ଣ ଟପିକ୍ ଚାହୁଁଛନ୍ତି ଡିସ୍କସନ୍କୁ ଆମେ କରିବାକୁ, ଆପଣ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ, ଆମେ ତାକୁ ଡିସ୍କସ୍ କରିବୁ। ଆଉ ଏତିକି କହିକି ଏଇ ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, thank you.